Hi, Jay Jagannath, welcome back to my YouTube channel. ଆଜି ଟୋଟାଲ୍ ଫାଷ୍ଟ ଲାଷ୍ଟ ପାଇଁ ଚିକେନ୍ ପ୍ରିପେୟାର କରିକି ଚିକେନ୍ ତରକାରୀ ତୁମ ସହ ସେୟାର କରିବି। ଚିକେନ୍ ତରକାରୀଟା କେମିତି ହୁଏ ବାଟଣା ବାଟେ ଚିକେନ୍ ବି ସେଠି ରହିଯାଇଛି ଏଠି। ସେ ପୁଣି ଚୁଲିରେ ଆଜି ପ୍ରିପାରେସନ୍ଟା ହେବ। ଚୁଲି ଚିକେନଟା ଏମିତି ବି ଚିକେନ୍ ଟେଷ୍ଟ ହୁଏ, ହୋଟେଲ ମାନଙ୍କର ପୁଣି କେମିତି ହେଉଛି, ହେଲେ ବି ଚୁଲିର ଟେଷ୍ଟଟା ଗୋଟେ ଅଲଗା ପ୍ରକାର। ତ ଆଳୁ ସନ୍ତୁଳା ହେଇଛି, ଷ୍ଟାର୍ଟ କରିବା ଏବେ, ଚାଲନ୍ତୁ। ଗରମ ହେଇଛି, ତେଲ ପଡ଼ିବ, ତ ତେଜପତ୍ର ପକାଇବ। କ'ଣ କ'ଣ ପକାଉଛି ଏବେ ମୋତେ ନୋଟିସ୍ କରନ୍ତୁ। ତେଜପତ୍ର କାହିଁ? ତେଜପତ୍ର ପକାଇଦେବା। ଏ ତେଜପତ୍ର କମ୍ ଆଉ ତାର କାଠି ଅଧିକା। ତେଲଟା ଟିକେ ଗରମ ହେଇନା, ଟିକେ ଗରମ, କେତେ ଗରମ ହେଇଗଲାଣି। ପିଆଜଟାକୁ ପକାଇଦେବା। ପିଆଜଟା ଟିକେ ଜାରି ଆସିଲେ, ମାନେ ଟିକେ ନାଲା ପଡ଼ିଗଲେ, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଏବେ ଏତେଠୁ ସାଙ୍ଗେ ସାଙ୍ଗେ ଗାଧେଇକି ଆସି ଚୁଲି ବାହାରେ ବସିଲି, ସାଙ୍ଗେ ସାଙ୍ଗେ କେତେ ଝାଳ ଚାଲିଛି ପ୍ରିପାରେସନ୍ଟା।
ସାଇକେଲ ବି ନେଲା ବେଳକୁ ବାପା କହିବୁ କାମ ଖାଇବି।
ଅଦା ରସୁଣ ପକାଇଦେବା।
ମାନେ ନିଜେ ଭିଲିଆନ ନିଜେ।
ଚିକେନ ମସଲା ଟିକେ ପକାଇବା। ଏଇଟା ହେଲା କରି ପାଉଡ଼ର। ସାଧାରେ ପଡ଼ିବା କଥା, ମୁଁ ଚିକେନ ମସଲା ଟିକେ ପକେଇଦିଏ, ଫ୍ଲେଭରଟା ଆସେ ଭଲ। ତ ଟିକେ କଲର୍ ପାଇଁ ଟିକେ ପକାଇଦେବା। ଟିକେ ଟିକେ କଲର୍ ଆସିଗଲାଣି। ତାପରେ ପୁରା ଏଇଟା ପୁରା କଷିଲା ପରେ କଲର୍ଟା ଆସିବ। ଦେଖିପାରୁଛନ୍ତି, ଏବେଠୁ ଟିକେ ଟିକେ କଲର୍ ଆସିବ। ପାଖଟା କ'ଣ ଲାଗିବ, ଏତେ ଗରମ ହେଉଛି। ଆଉ ଏଇ 40 ମିନିଟ୍ ମୋତେ ବସିବାକୁ ପଡ଼ିବ ଚୁଲି ପାଖରେ। ସେ ଯେଉଁ ଗରମରେ ମୁଁ କହିଲି ନା ବସିପାରିବି। ଗୋଟେ ଆଣିଲି ସ୍ପ୍ରାଇଟ୍ ପିଇବାକୁ, ପିଇବି, ତାପରେ ରୋଷେଇ କରିବି। ଗରିବ ଘର ପ୍ରକୃତରେ ମୋତେ ଲାଗୁଛି ଆମର ଗୋଟେ ରୋଷେଇ ଘରେ ଏସି ଲାଗିବା କଥା କି ନାହିଁ? ମସଲା କଷି ଆସିଲାଣି, ଅଣ୍ଡା ପାଇଁ ବି ରଖିଦେଇଛି। ଏବେ ଚିକେନଟା ପକାଇବା। ଲେଗ୍ ପିସ୍ ଦୁଇଟା ଦୋକାନ ଲେଗ୍ ପିସ୍ ଭଳିଆ ହେଉନି, ସେମାନେ ବଢ଼ିଆ କିନା କେମିତି କରନ୍ତି। ଚିକେନଟା କେତେ ବାଟ ହେଲାଣି? ପକେଇଦେବା ଏବେ। ପାଣି ଦେଇଦେବା। ସୁଭଦ୍ରା ପଇସା ଆସିନି, ମୁଣ୍ଡ ଖରାପ ହେଇଯାଇଛି। ମୁଁ ତାକୁ ଫୋନ୍ କରି କହିଲି, ମୁଁ ନା ଆସିଲାଣି ଏବେ, ଏବେ ରେଡ଼ି। କେମିତି ହେଇଛି ତରକାରୀଟା କମେଣ୍ଟରେ ଜଣାଇବେ।
ତାର ଆସିନି, ଆସିବ। ଏଇଟା କ'ଣ?
କୋଉଟା?
ଚମଡ଼ାଟା।
ଦେ ତୁ ବାଢ଼ି।